Hello friends, welcome my new mini vlog. ତ ସକାଳୁ ଉଠିକି ମୁଁ ଗାଧେଇକି ରେଡ଼ି ହେଇଗଲି। ତ ଚାଲିଲି, ଆଜି ମୁଁ କରିବି ଠାକୁର ପୂଜା, କାହିଁକିନା ବୋଉଙ୍କର ଦେହ ଖରାପ, ତ ସେ କରିପାରୁନାହାନ୍ତି। ତ ଦେବବାବୁ ଏପଟେ ବନାଉଛନ୍ତି ବ୍ରେକଫାଷ୍ଟ, ଉପମା ବନେଇବେ। ମୁଁ କହିଲି, ତମେ ବ୍ରେକଫାଷ୍ଟ ବନାଅ, ମୁଁ ସେପଟେ ଯାଉଛି ଠାକୁର ପୂଜା ସାରିଦେବି। ତ ପଳେଇ ଆସିଲି ମୁଁ ମୋ ଠାକୁର ଘରକୁ। ଦେଖନ୍ତୁ, ଆମ ଠାକୁର ଘର କେତେ କ୍ୟୁଟ୍ ଆଉ କେତେ ସୁନ୍ଦର ହେଇଛି। ତ ମୁଁ ଏଠି ଠାକୁର ପୂଜା ଷ୍ଟାର୍ଟ କରିଦେଲିଣି। ତ ଠାକୁର ପୂଜା କରିବାକୁ ବହୁତ ହିଁ ଭଲ ଲାଗେ। ଯେହେତୁ ବୋଉ କରିଦିଅନ୍ତି ସକାଳୁ ସକାଳୁ, ତ ମୁଁ କରିପାରେନି। ତ ବୋଉଙ୍କ ଦେହ ଖରାପ ଯେହେତୁ, ତ ମୁଁ ଏଠି କରୁଛି। ଆଉ ଠାକୁର ପୂଜା ସରିଲା ବେଳକୁ ଦେବବାବୁ ବନେଇ ଦେଇଛନ୍ତି ଉପମା, ଯେଉଁଟା ଖାଇଲି, ବହୁତ ହିଁ ଟେଷ୍ଟି ଥିଲା। ତ ଏଠି ଉପମା ଖାଇସାରିଲା ପରେ ମୁଁ ବାହାରିଲି ଷ୍ଟୋର୍, କାହିଁକିନା ମୁଁ ଠାକୁର ପୂଜା କରୁ କରୁ ଲେଟ୍ ହେଇଗଲା, ଘଣ୍ଟେ ଲାଗିଲା। ତ ମୁଁ ଆଜି କିଛି ବି ରୋଷେଇ କରିନି, ସବୁ ବୋଉ, ନାନୀ ନା ବୋଉ କହିଦେଲେ, ନାନୀ ରୋଷେଇ କରିଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଲଞ୍ଚରେ ଆଜି ମୁଁ କ'ଣ ଆଣିଛି। ଭାତ, ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ମୋର ଦୁଇ ଜଣ ସାଙ୍ଗ ବି ମୋ ସହିତ ଲଞ୍ଚ କରୁଛନ୍ତି, ସେ ବି ଆଣିଛନ୍ତି ଭାତ, ଡାଲି, ଭଜା। ବହୁତ ହିଁ ଟେଷ୍ଟି ହେଇଥିଲା। ସମସ୍ତେ ମିଶିକି।